ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯେଉଁ ଚାରିଆଡ଼େ ଭାଇରାଲ ହେଉଛି, ଓଡିଶା ପୋଲିସ ତରଫରୁ ଆସିଥିବା ପୋଷ୍ଟ, ଆପଣଙ୍କର ଯେଉଁ ହ୍ୟୁଜ୍ ଆମାଉଣ୍ଟର ଆସିଛି ଏ ବର୍ଷ, ଆମେ କହିପାରିବା ଯାହାକି 4790 ପୋଷ୍ଟ ଆପଣଙ୍କ ପାଇଁ ଆସିଛି। ସେହି ପୋଷ୍ଟ ଅଲରେଡ଼ି ମୁଁ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ଯାଇ ଦେଖିପାରିବେ। ଅଦରୱାଇଜ୍ ଆପଣ ଅଫିସିଆଲ ୱେବସାଇଟ୍ରେ ବି ଦେଖିପାରିବେ, ଯାହାର ଅଫିସିଆଲ ୱେବସାଇଟ୍ ହେଉଛି www.odishapolice.gov.in। Otherwise ଆପଣ ଅନ୍ୟ ୱେବସାଇଟ୍ରେ ବି ଦେଖିପାରିବେ, www.opssb.nic.in। ଆପଣ ଏହି ଦୁଇଟି ୱେବସାଇଟ୍ରେ କୌଣସି ହେଲେ ଦେଖିପାରିବେ। ଓକେ, ତ ଫାର୍ଷ୍ଟ ଅଫ୍ ହେଲା ଆପଣଙ୍କୁ ମୁଁ କହିସାରିଛି ଯେ ଡେଟ୍ କେବେ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହେଉଛି, ଯାହାକି 30/12/2022ରୁ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହେଉଛି ଏବଂ ଯାହାର ଲାଷ୍ଟ ଡେଟ୍ ଅଛି 21/1/2023। ମୁଁ ବାରମ୍ବାର ଭିଡ଼ିଓ କରିବାକୁ ଚାହୁଁନି, କିନ୍ତୁ ଏଇ ଭିଡ଼ିଓରେ ଯେଉଁ ଆଜି ରହିବ, ସ୍ପେଶାଲ ଆପଣଙ୍କ ପାଇଁ ରହିବ, ଯାହାକି ଏଇ ପୋଷ୍ଟ ପାଇଁ ଆପଣଙ୍କର କ'ଣ ସବୁ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କ'ଣ ରଖୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖୁଛି ଏବଂ ତା'ର ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ରହୁଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଜିସନ୍ କ'ଣ ରହୁଛି, ତା'ର ଏକ୍ଜାମିନେସନ୍ କେମିତି ରହୁଛି, କ୍ରାଇଟେରିଆ କ'ଣ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି, ଡିଟେଲ୍ସ ଏଫିସିଏନ୍ସ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଜଣାଇବି। ଓକେ, ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି ଓଡିଶା ପୋଲିସ ବାହାରିଥିବା ଯେଉଁ କନେଷ୍ଟବଳ 4790 ପୋଷ୍ଟ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ହେଲା ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଆସିଛି, ସେ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ସବୁ ରହୁଛି ପଏଣ୍ଟସ୍ ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ହିଁ ମୁଁ ଆପଣଙ୍କୁ ପବ୍ଲିଶ କରିବି, ଅନଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକୁ ମୁଁ କହିବି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ହେଲା ଆପଣ ଗୋଟେ ସିଟିଜନ୍ ଅଫ୍ ଇଣ୍ଡିଆ ହେଇଥିବେ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତା ସହିତ ହେଲା ଆପଣ +2 ପାସ୍ ଆଉଟ୍ ହୋଇଥିବେ। ଓକେ, ଆପଣ ଓଡ଼ିଶାରେ ବା ଯେକୌଣସି ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ହେଉଥିନା କାହିଁକି, ଆପଣ ତା ଭିତରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଥିବା ଦରକାର। ଆପଣ 10th ଆଉ +2 ପାସ୍ ଆଉଟ୍ ହୋଇଥିବା ଦରକାର, ଯେଉଁଟାକି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା ଆପଣ କମ୍ପ୍ଲିଟଲି ଏବଂ ବହୁତ ସୁନ୍ଦର ଭାବରେ ଯାହାକି ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆକୁ ଆପଣ ବୁଝିପାରୁଥିବେ, ଏଇସବୁ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ଇଏ ଥିଲା ଆପଣଙ୍କର ଥାର୍ଡ଼ ପଏଣ୍ଟ। ଦେନ୍ ହେଲା ଆପଣଙ୍କର ଫୋର୍ଥ ପଏଣ୍ଟ। ଦେଖନ୍ତୁ, ଫୋର୍ଥ ପଏଣ୍ଟ ହେଉଛି ସିମିଲାରଲି ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ଫୋର୍ଥ ପଏଣ୍ଟ ଆପଣ ରହିଲା ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ପ୍ରତି ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି। ସୋ that ଯେଉଁମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେମାନେ ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ଲେଖିବା ଦରକାର। ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ଲେଖିନାହାନ୍ତି, ସୋ that ଆପଣ ଖୁବ୍ ଶୀଘ୍ର ଯାଇ କରନ୍ତୁ, ଦେନ୍ ଯାଇକିରି ଆପ୍ଲାଏ ପାଇଁ ରେଡ଼ି ହୁଅନ୍ତୁ। ଓକେ, ନେକ୍ସଟ ହେଲା ଆପଣଙ୍କର ଏଜ୍। ଦେଖନ୍ତୁ, ଏଜ୍ ହେଉଛି ବି ସିମିଲାରଲି ଆମେ କହିବା ସବୁଠାରୁ ଇମ୍ପୋର୍ଟାଣ୍ଟ। ମିନିମମ୍ଲି ସେ ଏଜ୍ ରଖିଛି ଯାହାକି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରଖିଛି 23 ବର୍ଷ। ଓକେ, ମିନିମମ୍ ଆପଣଙ୍କର 18 ବର୍ଷ ଅଛି, ମ୍ୟାକ୍ସିମମ୍ 23 ବର୍ଷ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଫାର୍ଷ୍ଟ ଡେ ଜାନୁଆରୀ 2022, ଏ ନୋଟିସଟା ଆପଣ 2022ରେ ଆସିଛି। ସୋ that ଆପଣଙ୍କର ଫାର୍ଷ୍ଟ ଡେ ଜାନୁଆରୀ ଫାର୍ଷ୍ଟରେ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ ସେଇ ଭିତରେ ହିଁ ଆପଣଙ୍କର 23 ବର୍ଷ ରହିଥିବା ଦରକାର, ସୋ that ଆପଣ ଏଲିଜିବୁଲ୍ ଅଛନ୍ତି ଏଜ୍ ୱାଇଜ୍ରେ। ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଫୋର୍ଥ ପଏଣ୍ଟ ଆପଣ ଯେଉଁ ସ୍ପାଉସ୍ ଉପରେ ଆସିଛି, ସେ ଯେଉଁମାନେ ମ୍ୟାରିଡ୍ ପର୍ସନ୍ ସେମାନଙ୍କ ପାଇଁ ଆସିଛି, ମୋର୍ ଦେନ୍ ସ୍ପାଉସ୍ ନଥିବ, ଯାହାକି ୱାନ୍ ସ୍ପାଉସ୍ ଥିବ, ୱାଇଫ୍ସ। ଓକେ, ଆଉ ଗୁଡ୍ କ୍ୟାରେକ୍ଟର ଥିବ, ଏସବୁ ସାଉଣ୍ଡ ହେଲ୍ଥ, ଏସବୁ ଅର୍ଗାନିକ୍ ପାର୍ଟ ସବୁ ଠିକ୍ ଥିବା ଦରକାର ବୋଲି ଯାର ଅଦର ଆସିଛି ଯାହାକି ଏଲିଜିବିଲିଟି କ୍ରାଇଟେରିଆ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଆସିଲା, ଯାହାକି +2 ଆପଣ ପାସ୍ ଆଉଟ୍ ହୋଇଥିବେ, ଆପଣ ଓଡ଼ିଶା ବୋର୍ଡ଼ ହେଉ ବା ଯେକୌଣସି ବୋର୍ଡ଼ ହେଉ, କିନ୍ତୁ ତା ଭିତରେ ଆପଣଙ୍କର ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଥିବା ଦରକାର। ଓକେ, ତା ସହିତ ଆପଣ ଓଡ଼ିଆ ଠିକ୍ ଭାବରେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଏତିକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଜ୍ ଦେଖିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ଲଗାଇବେ। ଇ ଥିଲା ଆପଣଙ୍କ ପାଇଁ ଜେନେରାଲ ଯେଉଁଟାକି ଏଲିଜିବିଲିଟି ରଖୁଛି। ନେକ୍ସଟ ଆପଣ ଯେଉଁ ରହୁଛି ରିକ୍ୱାରମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ରିକ୍ୱାରମେଣ୍ଟ ପ୍ରୋସେସ୍ ବି ସିମିଲାରଲି ଆମେ କହିବା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦିଓ ଆପଣ ଯଦି ଆପ୍ଲାଏ କରୁଛନ୍ତି ଓଡିଶା ପୋଲିସ ଯେଉଁ ବାହାରିଥିବା କନେଷ୍ଟବଳ ପୋଷ୍ଟ, ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ରିକ୍ୱାରମେଣ୍ଟ ପୋଷ୍ଟଟା ଆପଣ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବା ଦରକାର। Because ଦେଖନ୍ତୁ, ଆପଣ ରିକ୍ୱାରମେଣ୍ଟ ପ୍ରୋସେସ୍ ସେ ବହୁତ ବଢ଼ିଆ ରଖିଛି, ଯାହାକି ରିଟେନ୍ ଏକ୍ଜାମିନେସନ୍ ରଖିଛି ଫାଷ୍ଟ। ଓକେ, ଫାଷ୍ଟ ଆପଣ ରିଟେନ୍ ଏକ୍ଜାମିନେସନ୍ ଦେବେ, ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଦେନ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ବା ଆପଣ ମେଡ଼ିକାଲ ଟେଷ୍ଟ କହିପାରିବେ, ଦେନ୍ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରଖିଛି ଅପସନାଲ୍, ବଟ୍ କୌଣସି କମ୍ପଲସରି ନାହିଁ। ତିନିଟା ହେଉଛି ଆପଣଙ୍କ ପାଇଁ କମ୍ପଲସରି। ଆପଣ ରିଟେନ୍ ଏକ୍ଜାମିନେସନ୍ ଦେବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଇଏ ହେଉଛି ଆପଣଙ୍କ ପାଇଁ କମ୍ପଲସରି। ଆଉ ଯେଉଁମାନେ ଡ୍ରାଇଭିଂ ଜାଣିଛନ୍ତି, ଡ୍ରାଇଭିଂ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ରଖୁଛି ଡ୍ରାଇଭିଂ ଟେଷ୍ଟ।
ଓକେ, ଅପସନାଲ୍ ଯେଉଁଟାକି ଆପଣଙ୍କର ଅଛି ରିକ୍ୱାରମେଣ୍ଟ ପ୍ରୋସେସ୍ରେ ସେ ଯେଉଁ ଜଣାଇଛି। ଦେଖନ୍ତୁ, ଆପଣ ଯେଉଁ ଫାଷ୍ଟ ଅଫ୍ ରହିଲା ରିକ୍ୱାରମେଣ୍ଟ ପ୍ରୋସେସ୍ରେ ରିଟେନ୍ ଏକ୍ଜାମିନେସନ୍। ରିଟେନ୍ ଏକ୍ଜାମିନେସନ୍ ଆପଣ ଭିଜୁଆଲି ଦେଖିପାରୁଥିବେ, ଯାହାକି 100 ମାର୍କ ଆପଣଙ୍କର ଆସିବ, ଯାହାକି 120 ମିନିଟ୍ସ ଆପଣଙ୍କୁ ମିଳିବ। ଓକେ, ଆପଣଙ୍କୁ 100 ମାର୍କ ଆସିବ ଏବଂ 120 ମିନିଟ୍ସ ମିଳିବେ। ଏବଂ ଆପଣଙ୍କର କ'ଣ କ'ଣ ସବୁ ରହୁଛି ରିଟେନ୍ ଏକ୍ଜାମିନେସନ୍ରେ, ଆପଣ ଭିଜୁଆଲ୍ ଦେଖିନିଅନ୍ତୁ। ଆପଣଙ୍କର କ'ଣ ସବୁ ରହୁଛି, ଯାହାକି ରିଟେନ୍ ଏକ୍ଜାମିନେସନ୍ ପ୍ରୋସେସ୍ ୱାଇଜ୍ରେ ଆପଣ ଦେଖିପାରୁଥିବେ, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଲା, ଯାହାକି ଫାଷ୍ଟ ଅପସନ୍ ଅଛି ଆପଣଙ୍କୁ ଜଣେଇଛି। ଏବଂ ସେକେଣ୍ଡ ଯେଉଁ ଆସିଛି ଆପଣଙ୍କର ଲାଙ୍ଗୁଏଜ୍ ଯେଉଁ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର ଆସିବ, ଇଂଲିଶ ଲାଙ୍ଗୁଏଜ୍ରୁ ଆସିବ, ଆର୍ଥାମେଟିକ୍ସ ଆସିବ, ଜେନେରାଲ ନଲେଜରୁ ଆସିବ, ଏଇ ଟାଇପ୍ର ହୋଇକରି। ତାପରେ ଆପଣଙ୍କର ରହିଲା ସିଚୁଏସନାଲ୍ ଆୱାରନେସ୍ରୁ ଆସିବ, ଲଜିକାଲି ରିଜନିଂରେ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜ ଆସିବ। ଏ ସବୁ ଜିନିଷରୁ ହେଇକରି ଆପଣଙ୍କର 100 ମାର୍କ ସିଏ ଗୋଟେ କଣ୍ଡକ୍ଟ କରିବ। ଓକେ, ସିମିଲାରଲି ଆପଣ ରହିବ ଯାହାକି ଏକ୍ଜାମିନେସନ୍ଟା ଯାହାକି ଓଡ଼ିଆ ଲାଙ୍ଗୁଏଜରେ ସେ ରଖୁଛି ବା ଆପଣଙ୍କର ଇଂଲିଶ ବି ସିଏ ରଖୁଛି, ଏକ୍ସପେକ୍ଟ ଦୁଇଟା ଯା ରଖୁଛି, ଇଂଲିଶ ଅର ଓଡ଼ିଆ। ଓକେ, ଯାହାକି ଆପଣଙ୍କର ଯେଉଁ କୋଶ୍ଚିନ୍ ପାଟର୍ନଟା ଆସିବ। ଇଏ ଥିଲା ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି ରିକ୍ୱାରମେଣ୍ଟ ପ୍ରୋସେସ୍ର ଯେଉଁ ରିଟେନ୍ ଏକ୍ଜାମିନେସନ୍ ରଖୁଛି ଯାହା। ଦେନ୍ ଆପଣ ଯଦି ରିଟେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ ହେଉଛନ୍ତି, ଆପଣ ଯଦି ରିଟେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ ହେଉଛନ୍ତି, ସୋ that ଆପଣ ପାଇଁ ଏଇ ଭିଡ଼ିଓଟା, ଏଇ ପଏଣ୍ଟଟା ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକି? ଦେଖନ୍ତୁ, ବହୁତ ପିଲା ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ ହେଉଛନ୍ତି, କିନ୍ତୁ ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସେମାନେ ଜାଣିନଥିବେ। ତ କମ୍ପ୍ଲିଟଲି ଏଇଟାକୁ ଦେଖିନିଅନ୍ତୁ ଏବଂ ବର୍ତ୍ତମାନ ହିଁ ଆପଣ ମେଜରମେଣ୍ଟ କରନ୍ତୁ। ଯଦି ଆପଣ ୟାଠାରୁ ଅଧିକ ରହୁଛନ୍ତି, ଆପଣ ଯଦି କ୍ୱାଲିଫାଇଡ଼ ପସିବୁଲ୍ ଅଛନ୍ତି, ସୋ that ଆପଣ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପ୍ଲାଏ କରନ୍ତୁ ନାହିଁ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ର ଯେଉଁ ଆପଣଙ୍କର ରହିଲା ଜେନେରାଲ ବା SEBC, ମୁଁ ମେନ୍ କଥା କହୁଛି, ମେଲ୍ କଥା ଆପଣଙ୍କୁ ଜଣାଉଛି। ହାଇଟ୍ ଯେଉଁ ରଖିଛି ସେ 168 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରଖିଛି। ଓକେ, ୱେଟ୍ ଆପଣଙ୍କର ଅଛି 55 କେଜି। ମୁଁ ଜେନେରାଲ SEBC କଥା କହୁଛି, ମେଲ୍ମାନଙ୍କ କଥା କହୁଛି। ଚେଷ୍ଟ ଆପଣ ରଖିଛି ଯାହାକି 79 ସେଣ୍ଟିମିଟର ରଖିଛି ଅନ୍ ଏକ୍ସପାଣ୍ଡ। ଏକ୍ସପାଣ୍ଡ ଆପଣଙ୍କର ରଖିଛି 84 ସେଣ୍ଟିମିଟର। ଓକେ, ଆପଣଙ୍କର ଯାହା ରଖିଛି ଅନ୍ ରିଜର୍ଭଡ ବା SEBC ମେଲ୍ମାନଙ୍କ ପାଇଁ। ଯଦି ଆମେ ଦେଖିବା ସିମିଲାରଲି ଆପଣଙ୍କର ଜେନେରାଲ ଆଉ SEBC ଯେଉଁ ଓମେନ୍ ପାଇଁ ରଖିଛି, ଓମେନ୍ ପାଇଁ ଆପଣଙ୍କର ଅଛି 158 ସେଣ୍ଟିମିଟର ହାଇଟ୍ ଏବଂ ୱେଟ୍ ରଖିଛି 47.5 କେଜି। ମୋର୍ ଦେନ୍ ଆପଣ ଥିବା ଦରକାର। Not only wait କଥା କହୁଛି, ବଟ୍ ଅଲସୋ ହାଇଟ୍ କଥା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଜଣେ 168 ଅଛି, ଖାଲି 168 ନୁହଁ, ଆପଣ ଟିକେ ଅଧିକ ହାଇଟ୍ ଥିବା ବି ଦରକାର। ଓକେ, ତ ମନେ ରଖନ୍ତୁ, ଆପଣ ଯେଉଁ ଜେନେରାଲ ଆସିଛି, ଯେଉଁ SEBC ଆସିଛି, ଓମେନ୍ ମାନଙ୍କ ପାଇଁ ହାଇଟ୍ ରହିଲା 158 ସେଣ୍ଟିମିଟର ଏବଂ ୱେଟ୍ ଆପଣ ରହିଛି 47.5 କେଜି। ଚେଷ୍ଟ କିଛି ନୁହଁ, ନିଲ୍ ନିଲ୍ ଅଛି। ଓକେ, ଚେଷ୍ଟ କିଛି ନାହିଁ। ନେକ୍ସଟ ହେଲା ଆପଣଙ୍କର ସ୍କେଡ୍ୟୁଲ୍ କାଷ୍ଟ ବା SC ବା ST କଥା ଆମେ କହିବା। SC ST ଯାହାକି ମେଲ୍ ରହିଲା, 163 ଆପଣଙ୍କର ହାଇଟ୍ ରହିଲା, ୱେଟ୍ ରଖିଛି 50 କେଜି ଏବଂ ଆପଣଙ୍କର ଅନ୍ ଏକ୍ସପାଣ୍ଡ ଯାହାକି ଚେଷ୍ଟ ସେ ରଖିଛି 76 cm ରଖିଛି। ଓକେ, ସିମିଲାରଲି ଆପଣଙ୍କର ଏକ୍ସପାଣ୍ଡ ରଖିଛି 81 cm। Okay, 81 cm। Next ହେଲା ଆପଣଙ୍କର ଯେଉଁ ଆସିଲା ସ୍କେଡ୍ୟୁଲ୍ କାଷ୍ଟ ବା ସ୍କେଡ୍ୟୁଲ୍ ଟ୍ରାଇବ୍ର ଓମେନ୍। ମୁଁ ମେଲ୍ କଥା କହିଲି, ଓମେନ୍ କଥା ବି କହିଲି। ଯେମିତି ଆପଣଙ୍କର ଜେନେରାଲ SEBC ରହିଲା, ସିମିଲାରଲି ଆପଣଙ୍କର SC STର ମେଲ୍ କଥା କହିଲି ଏବଂ ତା'ର ଫିମେଲ୍ କଥା କହୁଛି। ବୋଥ୍ ଆର୍ ଏଲିଜିବୁଲ୍ ଅଛନ୍ତି ଏହି ଜବ୍ ପାଇଁ। ଦେଖନ୍ତୁ, 153 ଆପଣ ଯେଉଁ ରହିଲା ହାଇଟ୍, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁ SC STରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ଏବଂ 45 ସେମାନେ ରହୁଛି ୱେଟ୍। ତ ସିମିଲାରଲି ସେ ଜେନେରାଲ SEBC women ପାଇଁ ଯେମିତି ଏକ୍ସପାଣ୍ଡ କିଛି ନାହିଁ ତାଙ୍କର ଚେଷ୍ଟ କ୍ରାଇଟେରିଆ, ଏଇଠି ବି କିଛି ନାହିଁ। ଓକେ, ତ ସେମାନଙ୍କୁ ମିନିମମ୍ଲି ଫୋକସ୍ ଦେବା ଦରକାର ହାଇଟ୍ ଆଣ୍ଡ ୱେଟ୍। ଏତିକି ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଆପଣ ଏଇଟା ସ୍କ୍ରିନସଟ୍ ମାରି ନିଅନ୍ତୁ, ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାନ୍ସ ରହୁଛି। ଓକେ, ନେକ୍ସଟ କ'ଣ ରହୁଛି ଦେଖନ୍ତୁ। ନେକ୍ସଟ ହେଉଛି ସେ ଯେଉଁ ରଖିଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ଆପଣଙ୍କର ଯେଉଁ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ସେ ରଖିଛି, ସେଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, PT ଆପଣ ଯେଉଁ ରହିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ସିଏ ଆପଣଙ୍କର ଟୁ କ୍ୟାଟେଗୋରୀ କରୁଛି, ଯାହାକି ଆପଣ ଦେଖିପାରୁଥିବେ ଭିଜୁଆଲରେ ମେଲ୍ ଆଣ୍ଡ ଫିମେଲ୍ ଦୁଇଟି କ୍ୟାଟେଗୋରୀ ସେ କରୁଛି। ଦେଖନ୍ତୁ, ମେଲ୍ କ୍ୟାଟେଗୋରୀ କ'ଣ ରହୁଛି ଆଉ ଫିମେଲ୍ କ୍ୟାଟେଗୋରୀ କ'ଣ ରହୁଛି। ଦେଖନ୍ତୁ, ମେଲ୍ କ୍ୟାଟେଗୋରୀ ଆପଣ ଯେଉଁ ରହୁଛି, ମେଲ୍ କ୍ୟାଟେଗୋରୀ ଆପଣ ଆସିଲା ଯେଉଁ 1.6 କିଲୋମିଟର। ଓକେ, ଆପଣ ସେ ରନିଂ ରଖୁଛି ଯାହାକି 1.6 କିଲୋମିଟର, ଟାଇମ୍ ଡ୍ୟୁରେସନ୍ଟା ଆପଣଙ୍କୁ ଦେଉଛି 6 ମିନିଟ୍ 30 ସେକେଣ୍ଡ। ଆପଣ କ୍ଲିୟର କରିବା ଦରକାର, ଯାହାକି 6 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ଆପଣ କ୍ଲିୟର କରୁଛନ୍ତି, ସୋ that ଆପଣ ରନିଂରେ କ୍ଲିୟର ହୋଇଛନ୍ତି ବୋଲି ଜଣାପଡ଼ୁଛି, ଯାହାକି 1.6 କିଲୋମିଟର ଆପଣ କ୍ୱାଲିଫାଇଡ଼ ରହିଛନ୍ତି। ଅଦରୱାଇଜ୍ ଆପଣ ଯଦି ଫଲିଂ ରହୁଛନ୍ତି, ସୋ that ଆପଣ ଡିସ୍କ୍ୱାଲିଫାଇଡ଼ ରହୁଛନ୍ତି, କିଛି ଏଠି ଦ୍ୱନ୍ଦ୍ୱ ନାହିଁ। ଓକେ, ନେକ୍ସଟ ହେଲା ଆପଣ ଯେଉଁ ଆସିଛି, ଇଏ ଥିଲା ଆପଣ କ'ଣ ରନିଂ ମେଲ୍ କଥା କହୁଛି। ତ ସିମିଲାରଲି ଆପଣ ରନିଂ ଯଦି ଆପଣ କ୍ୱାଲିଫାଇଡ଼ ହେଉଛନ୍ତି, ଦେନ୍ ଆପଣ ଆସିଲା ଯେଉଁ ବ୍ରୋଡ଼ ଜମ୍ପ।
ଓକେ, ଆପଣଙ୍କ ପାଇଁ ଆସିଲା ଯେଉଁ ବ୍ରୋଡ଼ ଜମ୍ପ। ଦେଖନ୍ତୁ, ବ୍ରୋଡ଼ ଜମ୍ପରେ ସେ ଆପଣଙ୍କୁ ଯେଉଁ ରହୁଛି, ତାର ଡିଷ୍ଟାନ୍ସ ଆପଣଙ୍କୁ ଦେଇଛି 3.66 meter, 3.66 meter ଆପଣଙ୍କୁ ଦେଇଛି, ଯାହାକି ତିନିଟା ଆଟେମ୍ପ୍ଟରେ ଆପଣ କ୍ଲିୟର କରିବା ଦରକାର। ଯଦି ଆପଣ ତିନିଟା ଆଟେମ୍ପ୍ଟରେ କ୍ଲିୟର କରୁଛନ୍ତି, ସୋ that ଆପଣ କ୍ୱାଲିଫାଇଡ଼ ହେଉଛନ୍ତି। ଯଦି ଆପଣ କ୍ଲିୟର କରିପାରୁନାହାନ୍ତି, ସୋ that ଆପଣ ଡିସ୍କ୍ୱାଲିଫାଇଡ଼ ହେଉଛନ୍ତି। ଇଏ ଥିଲା ଆପଣଙ୍କର ମେଲ୍ କ୍ୟାଟେଗୋରୀ ୱାଇଜ୍ରେ ମୁଁ ଆପଣଙ୍କୁ ଜଣାଉଥିଲି। ଓକେ, ଇଏ ଥିଲା ଆପଣଙ୍କର ମେଲ୍। ସିମିଲାରଲି ଆମେ ଦେଖିବା ଫିମେଲ୍ ମାନଙ୍କର କ'ଣ ରହୁଛି ଏବଂ ଫିମେଲ୍ ମାନଙ୍କର କ'ଣ ସେ ରଖୁଛି କ୍ୟାଟେଗୋରୀ ୱାଇଜ୍ର ତାର ରିଜର୍ଭେସନ୍ ବା ଆମେ କହିବା କ'ଣ ସେ ରଖୁଛି ଫିଜିକାଲ୍ ଏଫିସିଏନ୍ସିରେ। ଓକେ, ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସିରେ ସେ ରଖିଲା ଫିମେଲ୍ ମାନଙ୍କର, ଯାହାକି ସେମ୍ ସେମ୍ ହିଁ ଆପଣ ରନିଂ ଅଛି, ଯାହାକି 1.6 କିଲୋମିଟର ଅଛି, କିନ୍ତୁ ଟାଇମ୍ ଆପଣଙ୍କୁ ଏକ୍ସପାଣ୍ଡ ଦେଇଛି, ଯାହାକି ଫିମେଲ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ବୋଲି ଆମେ କହିପାରିବା। 8 ମିନିଟ୍ 30 ସେକେଣ୍ଡ ଆପଣଙ୍କ ପାଇଁ ଟାଇମ୍ ଦେଇଛି। ଓକେ, 8 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦେଇଛି। ସେତିକି ଭିତରେ ଆପଣ କ୍ଲିୟର କରିବା ଦରକାର ରନିଂ। ଯଦି ଆପଣ କ୍ଲିୟର କରିପାରୁଛନ୍ତି, ଦେନ୍ ଆପଣ ସେକେଣ୍ଡ ଆଟେମ୍ପ୍ଟ ଯିବ। ସେକେଣ୍ଡ ହେଉଛି ଆପଣଙ୍କର ଯାହାକି ଆସିଲା 2.75 meter। ତିନିଟା ଆଟେମ୍ପ୍ଟରେ ଆପଣ କ୍ଲିୟର କରିବେ, ଯାହାକି ବ୍ରୋଡ଼ ଜମ୍ପ। ଓକେ, ଆପଣ ବ୍ରୋଡ଼ ଜମ୍ପକୁ କ୍ଲିୟର କରିବା ଦରକାର। ଇଏ ଥିଲା ଆପଣଙ୍କର ଯେଉଁ ଫିଜିକାଲି ଏଫିସିଏନ୍ସି ଆସିଲା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ଆପଣ ଆସିଛି, ଇଏ ଇମ୍ପୋର୍ଟାଣ୍ଟ। କିନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆସିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଫାଷ୍ଟ ଅଫ୍ କ୍ୱାଲିଫାଇଡ଼ ଥିବା ଦରକାର। ଆପଣ ଯଦି ଇଏ କ୍ୱାଲିଫାଇଡ଼ ହେଉଛନ୍ତି, ଦେନ୍ ଆପଣ ଯାଇକରି ନେକ୍ସଟ ପୋଜିସନକୁ ଆପଣ ଯିବେ। ଓକେ, ମୁଁ ତିନିଟା ଇମ୍ପୋର୍ଟାଣ୍ଟ କଲି। ଫାଷ୍ଟ ହେଲା ରିକ୍ୱାରମେଣ୍ଟ, ଯେଉଁ ଆପଣ ରିଟେନ୍ ଏକ୍ଜାମିନେସନ୍ ଆସିଲା, ଦେନ୍ ହେଲା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣଙ୍କୁ ପବ୍ଲିଶ କରିଛି, ଏବଂ ଥାର୍ଡ଼ ଯେଉଁ ଆସିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ଯେଉଁ ସିଏ ରଖିଛି। ଓକେ, ଇଏ ହେଇଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାର ଅପସନାଲ୍ ଆସିଲା। ଦେଖନ୍ତୁ, ଅପସନାଲ୍ ହେଉଛି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରଖିଛି। ସମସ୍ତ ପାଇଁ ମ୍ୟାଣ୍ଡେଟୋରୀ ନାହିଁ। ଯେଉଁମାନେ ଡ୍ରାଇଭ୍ ଜାଣିଛନ୍ତି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନଙ୍କ ପାଇଁ ଏଇଟା ଅପସନାଲ୍ ଅଛି। ସେମାନେ ଯଦି ୱିସ୍ ଅଛନ୍ତି, ସେମାନେ ଯଦି ଇଚ୍ଛା ଅଛନ୍ତି, ସୋ that ସେମାନେ ଦେଲେ ସେମାନେ ଟେଷ୍ଟ ରହିବ ଏବଂ ସେମାନଙ୍କୁ ବି ବହୁତ ପ୍ଲସ୍ ପଏଣ୍ଟ ଅଛି। ଆମେ ଯଦି କହିବା, ଦେଖନ୍ତୁ, ଯେଉଁମାନେ ହେଭି ମୋଟର ଭେହିକଲ୍ ଚଲାଉଛନ୍ତି ବା ହେଭି ମୋଟର ଭେହିକଲ୍ ଯେଉଁମାନଙ୍କର ଅଛି ଲାଇସେନ୍ସ, ସେମାନଙ୍କୁ 5 ମାର୍କ ମିଳିବ। ଏଇଟା ଇମ୍ପୋର୍ଟାଣ୍ଟ, 5 ମାର୍କ ମିଳିବ ଏବଂ 3 ମାର୍କ ଆପଣ ରହୁଛି ଯେଉଁ LMV, ଯାହାକି ଆମେ କହିବା ଲୋ ମୋଟର ଭେହିକଲ୍ସ ଯେଉଁମାନେ ଚଲାଉଛନ୍ତି ବା ଯେଉଁମାନେ ଲାଇସେନ୍ସ ଅଛି, ସେମାନଙ୍କୁ 3 ମାର୍କ। ହେଭି ମୋଟର ଭେହିକଲ୍ ଯେଉଁମାନେ ଅଛନ୍ତି, ସେଇଟା ହେଉଛି 5 ମାର୍କ। ଓକେ, କିନ୍ତୁ ଏଇ ବେସ୍ କରି ଆପଣ ଡ୍ରାଇଭିଂ ବେସ୍ କରି ଆପଣ କ'ଣ ଜବ୍ ଦେବେ, ଯାହାକି କନେଷ୍ଟବଲ ୱାଇଜ୍ର। ଇଏ ଥିଲା ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ଆପଣ ଦେଖିପାରୁଥିବେ, ଭିଜୁଆଲକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଅଦରୱାଇଜ୍ ମୁଁ ତାର ଅଫିସିଆଲ ୱେବସାଇଟ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ ତାକୁ ପ୍ରୋଭାଇଡ଼ କରୁଛି। ଆପଣ କ୍ଲିକ୍ କରି ତାକୁ କମ୍ପ୍ଲିଟ୍ ବି ଭିଡ଼ିଓ ଡାଉନଲୋଡ଼ କରି ଦେଖିପାରିବେ। ଅଦରୱାଇଜ୍ ଆମ ଟେଲିଗ୍ରାମରେ ଆପଣ ଜଏନ୍ ହୋଇକିରି ଆପଣ ଆର PDF ବି ଇଜିଲି ଡାଉନଲୋଡ଼ କରିପାରିବେ। ଓକେ, ଡ୍ରାଇଭିଂ ଟେଷ୍ଟ ମୁଁ ଆପଣଙ୍କୁ ଜଣେଇଲି। ନେକ୍ସଟ ହେଲା ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମୁଁ ଜଣେଇଛି, ଯାହାକି ମେଡ଼ିକାଲ ଏକ୍ଜାମିନେସନ୍ଟା ଆପଣଙ୍କ ପାଇଁ ସେମ୍ ସିଚୁଏସନ୍ ଆମେ କହିବା ବହୁତ ଇମ୍ପୋର୍ଟାଣ୍ଟ। ସେ ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କୁ ଦେଖ, ଆଇସ୍ ଦେଖିବ, ଦେନ୍ ଭିଜନ୍ ଦେଖିବ, କଲର୍ ବ୍ଲାଇଣ୍ଡନେସ୍, ଏଇସବୁ ଇମ୍ପୋର୍ଟାନ୍ସ ଆପଣ ରଖୁଛି, ଯାହାକି ମେଡ଼ିକାଲ ଆପଣ ସବୁ କ୍ୱାଲିଫାଇ ହେଲା ପରେ ମେଡ଼ିକାଲ ଟେଷ୍ଟ ସେଗୁଡ଼ା ଗୋଟେ ରଖିବ। ମେଡ଼ିକାଲ ଟେଷ୍ଟରେ ଦେନ୍ ଆପଣ ଯାଇକରି କ୍ୱାଲିଫାଇଡ଼ ରହିଲା ପରେ ଆପଣଙ୍କର ପୋଷ୍ଟ ବା ସିଲେକ୍ସନ୍ ରହିବ। ଇଏ ଥିଲା ଆପଣଙ୍କର ଯେଉଁ ବେସିକ୍ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କୁ ଜଣାଉଥିଲି। ଦେନ୍ ହେଲା ଆପଣ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଯେଉଁ ସାର୍ଟିଫିକେଟ୍, NSS ଯେଉଁମାନେ, NCC ଯେଉଁମାନେ ଅଛନ୍ତି, ସରି, ଯେଉଁମାନେ NCC ଅଛନ୍ତି, ଯେଉଁମାନେ NCCରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି ଇମ୍ପୋର୍ଟାଣ୍ଟ। ସେମାନଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ଏଠି କିଛି ଆମେ ଜିରୋ ପଏଣ୍ଟସ୍ ରଖିନି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ରଖିଛି ଗଭର୍ଣ୍ଣମେଣ୍ଟ, ଯାହାକି ଯେଉଁମାନେ NCC B certificate ଅଛି, ସେମାନଙ୍କୁ ଗୋଟିଏ ମାର୍କ ମିଳିବ। NCC C certificate ଯେଉଁମାନେ ଅଛନ୍ତି, ସେମାନଙ୍କୁ 2 ମାର୍କ ମିଳିବ। ଓକେ, ଇଏ ଥିଲା। ଦେଖନ୍ତୁ, 1-2 ମାର୍କ ଆମକୁ ହସ ଲାଗୁଥିବ, କିନ୍ତୁ ପଏଣ୍ଟ ମାର୍କରେ ପିଲା କଟି ଯାଉଛନ୍ତି ଜବ୍। ତ ଆପଣ ବହୁତ ଭାବରେ ଆକୁ ନଜର ରଖନ୍ତୁ। ଯେଉଁମାନେ NCC B ଅଛି, ସେମାନଙ୍କୁ ଗୋଟିଏ ମାର୍କ ମିଳୁଛି। ଗୋଟିଏ ମାର୍କ ହେଲେ ବି ଆପଣ ଚାକିରି ଯଦି ମେ ବି ପସିବୁଲ୍ ଅଛି ପାଇଯାଇପାରନ୍ତି। ଗୋଟିଏ ମାର୍କରେ ପିଲା କଟି ଯାଉଛନ୍ତି। ହେଲା ତ, ଇଏ ଥିଲା ଆପଣଙ୍କର NCCର ଯେଉଁ ସାର୍ଟିଫିକେଟ୍ ୱାଇଜ୍ର ମାର୍କଟା ମୁଁ ଆପଣଙ୍କୁ ଜଣାଉଥିଲି। ଆପଣ ବିଶେଷ ଭାବରେ ଯେଉଁ ଜିନିଷ ଥିଲା ମୁଁ ଆକୁ ଜଣାଇ ଦେଇଛି ଏବଂ ଏଇ ଜିନିଷଟା ମୁଁ ଆପଣଙ୍କୁ ପବ୍ଲିଶ କରିଲି। ନେକ୍ସଟ ହେଲା ଆପଣଙ୍କର ଆଉ କ'ଣ ରହୁଛି, ଯାହାକି ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଯେତେବେଳେ ଆପଣ ସବୁ ଜିନିଷରେ କ୍ୱାଲିଫାଇ ହେଲେ, ଆପଣ ପୁରା ଏଲିଜିବୁଲ୍ ଅଛନ୍ତି, ତ କ'ଣ କରିବେ? ଲାଷ୍ଟ ପୋଜିସନ୍ ଆପଣଙ୍କ ପାଇଁ କ'ଣ ରହୁଛି ଦେଖନ୍ତୁ। ଲାଷ୍ଟ ପୋଜିସନ୍ ସେ ଆପଣ ରଖିଛି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଗୋଟେ ରଖିବେ। ଓକେ, ତାର କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ ହେଉଛି, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେନ୍ ହେଲା ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଆପଣ ଥିବା ଦରକାର, ଯାହାକି କୌଣସି ଗଭର୍ଣ୍ଣମେଣ୍ଟ ଡକ୍ଟର ଠାରୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଥରାଇଜ୍ ଅଛନ୍ତି, ସେମାନଙ୍କଠାରୁ ଆପଣ ଇସ୍ୟୁ ହେଇଥିବା ଦରକାର। ଏବଂ ଆପଣ ଯେଉଁ ଅଛି ଏଜ୍, ଯାହାକି ଡ୍ରାଇଭିଂ ଲାଇସେନ୍ସ ବା କୌଣସି ଆପଣ ଯେଉଁ ସ୍ପୋର୍ଟସ୍ ଆଇଡେଣ୍ଟି କାର୍ଡ଼, ଯେକୌଣସି NCC, ସବୁ ଆପଣ ଅରିଜିନାଲ୍ ସବୁ ଗୋଟେ ରଖିବେ, ଯାହାକି ଆପଣ ଥାର୍ଡ଼ ପଏଣ୍ଟସରେ ସେ ପ୍ରୋଭାଇଡ଼ କରୁଛି। ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ଧରି ଆପଣ ଯିବେ। ଯେବେ ପୁରା ଆପଣ ଫାଇନାଲ୍ ପୋଜିସନ୍ ରହିବ, ପୁରା ଫାଇନାଲ୍ ଆପଣ ସିଲେକ୍ସନ୍ ଲିଷ୍ଟ ଆସିବ, ସେତେବେଳେ ଆପଣ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। ଓକେ, ଇଏ ଥିଲା ଆପଣଙ୍କର ସବୁ ଇମ୍ପୋର୍ଟାନ୍ସ।
ୟା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଲି। ଓଡ଼ିଶା ପୋଲିସର ବାହାରେ ଥିବା ଗୋଟେ ହ୍ୟୁଜ୍ ଆମାଉଣ୍ଟର ଏ ବର୍ଷ ଆମେ କହିପାରିବା, ଯାହାକି ଆସିଛି 4790 ପୋଷ୍ଟ ପାଇଁ। ଓକେ, ତ ଇଏ ବିଶେଷ ଭାବରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଚାହୁଁଛନ୍ତି ଏହିପରି କିଛି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much, all friends.